ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ଭଲରେ ଥିବ। ଆଜି ଆମେ ସ୍ୱାମୀ ବିବେକାନନ୍ଦଙ୍କ ଉପରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଉତ୍ତର ଗୁଡ଼ିକ 5 ସେକେଣ୍ଡରେ କହିବାକୁ ଚେଷ୍ଟା କରିବା। ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ କେବେ ହୋଇଥିଲା? ଉତ୍ତର ହେଉଛି 1863 ମସିହା ଜାନୁଆରୀ ମାସ 12 ତାରିଖରେ। 2 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ କେଉଁ ସ୍ଥାନରେ ହୋଇଥିଲା? ଉତ୍ତର ହେଉଛି କଲିକତାର ସିମୁଳିଆ ନାମକ ଗ୍ରାମରେ। 3 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ବିଶ୍ୱନାଥ ଦତ୍ତ। ସ୍ୱାମୀ ବିବେକାନନ୍ଦଙ୍କର ମାତାଙ୍କ ନାମ କ'ଣ ଥିଲା? ଉତ୍ତର ଭୁବନେଶ୍ୱରୀ ଦେବୀ। ବିବେକାନନ୍ଦଙ୍କର 9 ଜଣ ଭାଇ ଭଉଣୀ ଥିଲେ, ସେ ବଡ଼ ପୁଅ ଥିଲେ। 5 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ପିତାଙ୍କର ପେସା ବା ବୃତ୍ତି କ'ଣ ଥିଲା? ଉତ୍ତର, ସେ କଲିକତା ହାଇକୋର୍ଟର ଜଣେ ଖ୍ୟାତନାମା ଆଇନଜୀବୀ ଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ଜେଜେବାପାଙ୍କର ନାମ କ'ଣ ଥିଲା? ଉତ୍ତର ଦୁର୍ଗାଚରଣ ଦତ୍ତ। ସେ ସଂସ୍କୃତ ଏବଂ ଫାର୍ସୀ ଭାଷାରେ ଜଣେ ବିଦ୍ୱାନ ଥିଲେ। 7 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କର ପ୍ରକୃତ ନାମ କ'ଣ ଥିଲା? ଉତ୍ତର ହେଉଛି ନରେନ୍ଦ୍ରନାଥ ଦତ୍ତ। 8 ନମ୍ବର ପ୍ରଶ୍ନ, ନରେନ୍ଦ୍ରନାଥଙ୍କର ପିଲାଦିନ ଡାକନାମ କ'ଣ ଥିଲା? ଉତ୍ତର ହେଉଛି ବୀରେଶ୍ୱର ବା ବିଲେ। 9 ନମ୍ବର ପ୍ରଶ୍ନ, ସେ କେତେ ବର୍ଷ ବୟସରେ ଏବଂ କେଉଁ ସ୍କୁଲରୁ ପାଠପଢ଼ା ଆରମ୍ଭ କରିଥିଲେ? ଉତ୍ତର, ସେ 1871 ମସିହାରେ 8 ବର୍ଷ ବୟସରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ମେଟ୍ରୋପଲିଟାନ ଇନଷ୍ଟିଚ୍ୟୁଟରୁ ପାଠପଢ଼ା ଆରମ୍ଭ କରିଥିଲେ। 10 ନମ୍ବର ପ୍ରଶ୍ନ, ନରେନ୍ଦ୍ରନାଥ କେଉଁ କଲେଜରେ ବି.ଏ. ପାସ୍ କରିଥିଲେ? ଉତ୍ତର, ପ୍ରେସିଡେନ୍ସି କଲେଜରେ। 11 ନମ୍ବର ପ୍ରଶ୍ନ, ନରେନ୍ଦ୍ରନାଥ କେବେ ବି.ଏ. ପାସ୍ କରିଥିଲେ? ଉତ୍ତର, 1884 ମସିହା। 12 ନମ୍ବର ପ୍ରଶ୍ନ, କେବେ ବିବେକାନନ୍ଦଙ୍କର ପିତା ବିଶ୍ୱନାଥଙ୍କର ବିୟୋଗ ହୋଇଥିଲା? ଉତ୍ତର, 1884 ମସିହା। 13 ନମ୍ବର ପ୍ରଶ୍ନ, ବିବେକାନନ୍ଦଙ୍କର ଗୁରୁଙ୍କର ନାମ କ'ଣ ଥିଲା? ଉତ୍ତର, ରାମକୃଷ୍ଣ ପରମହଂସ। 14 ନମ୍ବର ପ୍ରଶ୍ନ, ବିବେକାନନ୍ଦଙ୍କ କେଉଁଠାରେ ଧର୍ମ ଉପରେ ଭାଷଣ ଦେଇଥିଲେ? ଉତ୍ତର, ଆମେରିକାର ଚିକାଗୋ ସହରରେ।
15 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେବେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ମହାସଭାରେ ବକ୍ତୃତା ଦେଇଥିଲେ? ଉତ୍ତର, 1893 ମସିହା ସେପ୍ଟେମ୍ବର ମାସ 11 ତାରିଖରେ। 16 ନମ୍ବର ପ୍ରଶ୍ନ, ବିବେକାନନ୍ଦ କେଉଁ ମସିହାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ? ଉତ୍ତର, 1897 ମସିହା ମଇ ମାସ 1 ତାରିଖ। 17 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦ କେବେ, କେଉଁଠାରେ ଓ କେତେ ବର୍ଷ ବୟସରେ ସବୁଦିନ ପାଇଁ ଆଖି ବୁଜିଥିଲେ? ଉତ୍ତର, 1902 ମସିହା ଜୁଲାଇ ମାସ 4 ତାରିଖ ରାତ୍ରି 9 ଘଣ୍ଟିକା ସମୟରେ ବେଲୁର ମଠ, କଲିକତାଠାରେ। ସେତେବେଳେ ତାଙ୍କର ମାତ୍ର 39 ବର୍ଷ ହୋଇଥିଲା। 18 ନମ୍ବର ପ୍ରଶ୍ନ, ବିବେକାନନ୍ଦଙ୍କର ଅନ୍ତିମ ସମୟ କେଉଁଠାରେ ଅତିବାହିତ କରିଥିଲେ? ଉତ୍ତର, ବେଲୁର ମଠରେ। 19 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଦିବସକୁ ଭାରତରେ କେଉଁ ଦିବସ ରୂପେ ପାଳନ କରାଯାଏ? ଉତ୍ତର, ରାଷ୍ଟ୍ରୀୟ ଯୁବ ଦିବସ। 20 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କର ଦ୍ୱାରା ଲିଖିତ କେତେଗୁଡ଼ିଏ ପୁସ୍ତକର ନାମ କୁହ। ଉତ୍ତର, ସଙ୍ଗୀତ କଳ୍ପତରୁ, କର୍ମଯୋଗ, ରାଜଯୋଗ, ଭକ୍ତିଯୋଗ, ବେଦାନ୍ତ ଫିଲୋସଫି, ଜ୍ଞାନଯୋଗ। ଏବେ ଆପଣମାନଙ୍କ ପାଇଁ ରହିଛି ଦୁଇଟି ପ୍ରଶ୍ନ। 1 ନମ୍ବର ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ କେବେ ହୋଇଥିଲା? 2 ନମ୍ବର ପ୍ରଶ୍ନ, ବିବେକାନନ୍ଦଙ୍କର ଗୁରୁଙ୍କର ନାମ କ'ଣ ଥିଲା? ଉତ୍ତର ଜଣାଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।